ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି SMCT ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆମେ ଅନେକ ପର୍ଯ୍ୟଟନ କ୍ଷେତ୍ର ବୁଲିଛେ ଏବଂ ଆମ ହୃଦୟରେ ସାଉଁଟି ରଖିଛେ ଅନେକ ଘଟଣାବଳୀକୁ। କିନ୍ତୁ ଆଜି ଆମେ ଏଭଳି ଏକ ପର୍ଯ୍ୟଟନ କ୍ଷେତ୍ରର ଗାଥା ବଖାଣିବୁ, ଯାହାକି ନିରାଟ ସତ୍ୟ ଉପରେ ଆଧାରିତ। ଏଠାକୁ ଆସନ୍ତି ଅନେକ ମାଳମାଳ ବିଷଧର ସାପ, କିନ୍ତୁ କେବେ କାହାର କିଛି କ୍ଷତି କରନ୍ତି ନାହିଁ। ଏଠାକୁ ଯିଏ ଯାହା ମାନସିକ ଯାଚିଛି, ସେ କେବେ ନିରାଶ ହୋଇ ଫେରି ନାହିଁ। ଏଠାକାର ରାତ୍ରର ପରିବେଶ ଶୂନଶାନ, କିନ୍ତୁ ଭୂତପ୍ରେତର ମଧ୍ୟ ଭୟ ନାହିଁ। ଏଇଭଳି ଅନେକ କାହାଣୀ ଯୋଡ଼ି ହେଇ ରହିଛି ଏହି ପର୍ଯ୍ୟଟନ କ୍ଷେତ୍ର ସହିତ। ଏହି ପର୍ଯ୍ୟଟନ କ୍ଷେତ୍ରର ନାମ ଅନ୍ଧବର ପୀଠ। ଏହି ପୀଠରୁ ଆମେ କ୍ୟାମେରା ଲେନ୍ସରେ ସାଉଁଟିଛୁ କିଛି ସ୍ଥାନୀୟ ଲୋକଙ୍କ ଅନୁଭୂତି। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଆଜି ମୁଁ ଆପଣଙ୍କୁ ନେଇ ଆସୁଛି, ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଅନ୍ଧବର ମହାପୁରୁଷ ବା ଅନ୍ଧବଟ ମହାପୁରୁଷ। ପାଟକୁରା ଥାନା ନିର୍ବାଚନ ମଣ୍ଡଳୀର ଏକ ଏଇଟା ବହୁତ ପୁରୁଣା ଘଞ୍ଚ ଜଙ୍ଗଲ ଥିଲା। ପିଲାଦିନେ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଧୀରେ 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 ଏସବୁ ବିକାଶମୂଳକ ହେଇଯାଉଛି। ଏଇ ଅନ୍ଧବର ମହାପୁରୁଷଙ୍କୁ ଆପଣ ଦେଖନ୍ତୁ, କେତେବେଳେ ବି ଆପଣଙ୍କ ପରିବାରକୁ ନେଇ ଏଇ ଜାଗାକୁ ଆସନ୍ତୁ ଏବଂ ଦେଖନ୍ତୁ। ଯଦି କେବେ ଆପଣଙ୍କର କୌଣସି ଜିନିଷ କେବେ ହଜିଯାଇଛି, ସେଇ ଠାକୁରଙ୍କୁ ମହାପୁରୁଷଙ୍କୁ ସ୍ମରଣ କରନ୍ତୁ। ଥରେ ଆସନ୍ତୁ ନା, ସମୟ ବାହାର କରନ୍ତୁ ନା, ଆସନ୍ତୁ। ଠାକୁରଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା, ଭକ୍ତି, ବିଶ୍ୱାସ ଆଉ ଭରସାକୁ ନେଇ ଯେଉଁ ଓଡ଼ିଆ ଜାତି ବଞ୍ଚିତି, ସେଇ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଉଛି ଅନ୍ଧବଟ ମହାପୁରୁଷ। ଚିତ୍ରୋତ୍ପଳା ନଦୀ କୂଳରେ ଥିବା ବହୁତ ବନାନୀ ଅଗସ୍ତି ଭିତରେ ଆମ ଭିତରେ ମାନବିକତାର ସହଯୋଗ, ସମାନତା, ସ୍ନେହ, ସଦିଚ୍ଛା ଓ ସମନ୍ୱୟର ପ୍ରତୀକ ଭାବରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏଇ ଜାଗା ଅନ୍ଧବଟ ମହାପୁରୁଷ ବା ଅନ୍ଧବର ମହାପୁରୁଷ ବୋଲି ନାମରେ ଆଖ୍ୟାତ। ଏ ସମ୍ପର୍କରେ ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ SMCT channel ତରଫରୁ ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ, ସମସ୍ତଙ୍କର ଆଶୀର୍ବାଦ ନେଉଛୁ ଏବଂ ପ୍ରଭୁ ଅନ୍ଧବର ମହାପୁରୁଷଙ୍କର ଆଶୀର୍ବାଦ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ପ୍ରଥମେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବଙ୍ଗାରୀ ଗାଁର ଶ୍ରୀଯୁକ୍ତ ଭଗବାନ ପରିଡ଼ା, ବୟସ 101 ବର୍ଷ ଏବଂ 101 ବର୍ଷ ପୂର୍ବରୁ ଏଇ ଜାଗା ଅନ୍ଧବର ମହାପୁରୁଷ ଜାଗା କ'ଣ ଥିଲା, କିଭଳି ଥିଲା ଏବଂ କିଭଳି ଭାବରେ ପରିବର୍ତ୍ତିତ ହେଇଛି, ଆଜି ଯେଉଁ ନୂଆ ଯୁବକମାନେ ଆଗେଇ ଆସିଛନ୍ତି ଏହି ସାଂସ୍କୃତିକ ଅନୁଷ୍ଠାନ ପାଖକୁ ଏବଂ ପୁଣି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସଂସ୍କୃତିକୁ ଆଉ ଗୋଟିଏ ଅକ୍ଷରରେ ନୂଆ ଲିପିବଦ୍ଧ କରିବା ପାଇଁ, ସେହି ସମ୍ପର୍କରେ ଆଜି ଭଗବାନ ପରିଡ଼ାଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ପଚାରୁଛି ଏହି ସମ୍ପର୍କରେ କ'ଣ ତାଙ୍କର ଅନୁଭୂତି 101 ବର୍ଷରୁ ଆଜି ପର୍ଯ୍ୟନ୍ତ। ନମସ୍କାର ସାର୍, କୁହନ୍ତୁ।
ଏଠି ଅନ୍ଧବଟ ମହାପୁରୁଷ ମୋ ବୟସ 101 ବର୍ଷରେ ପୂର୍ବରୁ ଯେତେବେଳେ ହେଲା, ଏବେ ମୁଁ ମୋ ପିଲାଦିନୁ ଦେଖି ଆଇଛି। 7-8 ବର୍ଷ ବେଳୁ ଏଠି ଯଜ୍ଞ ହେଉଥିଲା ଆରମ୍ଭ। ଯେଉଁ ଯଜ୍ଞ ଆରମ୍ଭ ହେଉଥିଲା, ସେ ଯଜ୍ଞଟା ସାଧାରଣ ହିସାବରେ 100-200 ଲୋକ ଜମୁଥିଲେ। ତାପରେ ସେଠି ଆସ୍ତେ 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 ବଢ଼ିଲା। ଗ୍ରାମବାସୀ ଚାନ୍ଦା ଦେଇକିରି ଟିକେ ବଡ଼ କଲେ, 500 300 ହେଲା, ଯାତ୍ରା ହେଲା, ଆଉ ଇଏ ରାମଲୀଳା ବି ହେଇଛି। ଏସବୁ ଜିନିଷ ଏଠି ହେଇଛି। ଏହା ହେବା ପରେ ଆସ୍ତେ ଆସ୍ତେ ଫେର ଟିକେ ବଢ଼ିଲା। ଚାନ୍ଦା କରିକିରି ମନ୍ଦିର ତିଆରି ହେଲା। ମନ୍ଦିର ସେ ଯୁଧିଷ୍ଠିର ଗାଁ ଗ୍ରାମର ସେ ଅନ୍ୟଗୋଟେ ଛୋଟିଆ ମନ୍ଦିରଟି କଲେ। ଏ ଛୋଟିଆ ମନ୍ଦିର ପରେ ଲୋକ ଜମିକିରି ଭୋଗରାଗ କରନ୍ତି, ସବୁ କରନ୍ତି, ମାସିକ କରନ୍ତି ବୈଠକ ଏଠି। ଆଉ ସଂକ୍ରାନ୍ତି ପୂର୍ଣ୍ଣମୀ ପାଳି ହୁଏ, ସେଠି ଭୋଗ କରନ୍ତି। ଇଏ ଯେଉଁ କଦଳୀ କ୍ଷୀର ଏମିତି ଆଣିକିରି ଏଠି କରନ୍ତି, ନିରାମିଷ ଭୋଗ କରନ୍ତି। ତାପରେ ବ୍ରହ୍ମାନନ୍ଦ ସାହୁ ଏଠି ମନ୍ଦିରଟି କହିଲେ ହେବା ପାଇଁ, କହିଲେ ଆମେ ଏଠି ଗୋଟେ ମନ୍ଦିର କରିବା, ଶିବ ମନ୍ଦିର। ତାଙ୍କୁ ଅନୁମତି କିଏ କରେଇଲେ, ତାଙ୍କୁ କହିଲେ ସିଏ ଏଇଠି ଅନ୍ଧବଟ ମହାପୁରୁଷ ବୋଲି ଗୋଟେ କରିବା ପାଇଁ ଯିବେ ମନ୍ଦିର ବି, ଶିବ ମନ୍ଦିର ସେଠି ହେଲା। ବାବା ଜଣେ ଆଗରେ ଏଠୁ ଥିଲେ, ସେ ବାବାଜୀ ଗୁମ୍ଫାଟି କରିଥିଲେ ଅନ୍ଧବଟ ବଟ ମୂଳରେ। ସେ ମୁଖା ଭିତରେ ଗଛ ଡାଳ ଭିତରେ କାଟିକି ତାକୁ କରିଥିଲେ। ଏଠି ରହନ୍ତି, ସାପ ଫାପ ବି ରହନ୍ତି, ଗୋଖର ସାପ ବହୁତ ରହନ୍ତି। ତାଙ୍କୁ କାମୁଡ଼ନ୍ତିନି। ଆମେ ଦେଖୁ ବାହାରିକି ଯାଉଛନ୍ତି, କିନ୍ତୁ ତାଙ୍କୁ କାମୁଡ଼ନ୍ତିନି, ସେ ଶୁଅନ୍ତି। ସେ ବିଚାର କାଶୀବାସ, ତାଙ୍କ ନାଁ କାଶୀବାସ, ସେ ମରିଗଲେଣି, ସେ ଗଲେଣି।
ତାପରେ ଏଠି ଆସ୍ତେ ଆସ୍ତେ ଗ୍ରାମବାସୀମାନେ ଏବେ ସୁଦ୍ଧା ବୈଠକ କରୁଛନ୍ତି, ସଂକ୍ରାନ୍ତି ସଂକ୍ରାନ୍ତି, ପୁନେଇକି ପୁନେଇ ଏସବୁ ହେଉଛି। ତାପରେ ଏହା ବାଦେ ଗ୍ରାମବାସୀ ବସି ମିଟିଂ କରିକିରି ଗୋଟେ ଯଜ୍ଞଟି କଲେ ଅଗିରା ପୁନେଇ ବେଳକୁ। ସେ ଯଜ୍ଞରେ ବହୁତ ଲୋକ ସମାଗମ ହେଲେ, ଖାଇଲେ। ଯିଏ 4 5 ଖଣ୍ଡ ମୌଜାର ଲୋକ ଯିଏ ଆସନ୍ତି ସେ ଖାଆନ୍ତି, ଭୋଗରାଗ କରନ୍ତି। ଆଉ ସେମାନେ ବି ଚାନ୍ଦା ଫାନ୍ଦା ଦିଅନ୍ତି, ତାଙ୍କର ଯାହା ଯାହା ବଳ ସେ ଦେଇଯାଆନ୍ତି ତାଙ୍କ ସ୍ୱଚ୍ଛ ହିସାବରେ, କିଏ କାହାକୁ ବାଧ୍ୟ କରେ ନା। ଆଜି ପର୍ଯ୍ୟନ୍ତ ଯାଇ ଯାଇକା ବଢ଼ି ବଢ଼ିକା ଯାଇଛି, ଘର ଦ୍ୱାର ଏଠି ହେଇଛି, ଆଉ ଏସବୁ ଜିନିଷ ଆୟୋଜନ ହେଇଛି। ଆଉ ଏତିକି ଜିନିଷ ମୋ ଅନୁଭୂତିରେ ମୁଁ ଦେଖୁଛି ଆଜି ପର୍ଯ୍ୟନ୍ତ ହେଲାଣି। ମୋତେ ଆସି ହେଲାଣି 101 ବର୍ଷ। ମୋ 101 ବର୍ଷ ଭିତରେ ମୁଁ ଦେଖିଯାଉଛି, ପିଲାଦିନୁ ମୋ ଯେତେବେଳେ ହେତୁ ପାଇଲାଣି ସେତେବେଳକୁ ଦେଖିଯାଉଛି, ସେଠୁ ଏଇଟା ବହୁତ ଟିକେ ବଢ଼ିଗଲାଣି।
ଏଇଠି ଏଇ ଅନ୍ଧବର ମହାପୁରୁଷଙ୍କ ପାଖରେ ଆମେ ଦେଖିଛୁ ପିଲାଦିନୁ ମୋର ବାପା ସ୍ୱର୍ଗତ କବିରାଜ ଶ୍ରୀପତି ଶତପଥୀ ଏଇ ମହାପୁରୁଷଙ୍କର ଚରଣାଶ୍ରିତ ଥିଲେ। ଗୋଟେ ବିରାଟ ବରଗଛ ଥିଲା, ସେ ବରଗଛ ଏବେ ଆଉ ନାହିଁ। 1999 ମହାବାତ୍ୟାରେ ତାହା ଲୋପ ପାଇଯାଇଛି। କିନ୍ତୁ ସେ ବରଗଛ ଲୋପ ପାଇଗଲେ ବି ସେଇ ବଟବୃକ୍ଷ ତଳେ ଥିବା ଅନେକ କିମ୍ବଦନ୍ତୀ, ଅନେକ ସ୍ମୃତିରେ ରଞ୍ଜିତ ଘଟଣାବଳୀକୁ ଆଜି ଆମ ପାଖରେ ଏ ସମ୍ପର୍କରେ ଜଣାଇବା ପାଇଁ ଆମ ପାଖରେ ଆଜି ଅଛନ୍ତି ଏଇ ଅନ୍ଧବଟ ମହାପୁରୁଷଙ୍କର ପୂଜକ। ଏଇ ପୂଜକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି ଏବଂ ଅପୂର୍ବ ଲୀଳା ସମ୍ପର୍କରେ କ'ଣ କହିବେ। ପୂଜକ ମହୋଦୟ।
ଠାକୁରଙ୍କର ମହାନ କରୁଣା, କିନ୍ତୁ ଗଞ୍ଜେଇ ଆଉ କ୍ଷୀର, କଦଳୀ, ଛେନା ଏସବୁ ଠାକୁରଙ୍କର ପ୍ରିୟ ଖାଦ୍ୟ। ଏଠି ବି ଅଗିରା ପୁନେଇକି ଯଜ୍ଞ ଅନୁଷ୍ଠାନ ହୁଏ। ଯଜ୍ଞରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ପ୍ରସାଦ ପାଆନ୍ତି, ବହୁତ ଦାନ ଧ୍ୟାନ ବି ଅଛି।
ଆମ ପାଖରେ ଅଛନ୍ତି ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପରିବେଶବିତ୍ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି। ସେନାପତି ମହୋଦୟଙ୍କୁ ପଚାରିବା, ତାଙ୍କର ଏଇ ଅନ୍ଧବର ପୀଠରେ କେଉଁ ଅନୁଭୂତି ତାଙ୍କୁ ଏଇ ଜାଗାକୁ ଟାଣି ଆଣିଛି ଏବଂ କେଉଁ ସ୍ୱପ୍ନ ତାଙ୍କର ସାର୍ଥକ ହେଇଛି ବା କ'ଣ ପାଇଁ ସେ ଜାଗାକୁ ଆସୁଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରୁ ଦ୍ୱିପଦ ମତାମତ ବୁଝିବା। ଶ୍ରୀଯୁକ୍ତ ସେନାପତି ମହୋଦୟ।
ମୁଁ ଜାଣେ ଏ ଏକ ପ୍ରତିଷ୍ଠିତ ପୀଠ, ଏ ମହାନ ପୀଠ। ଏଠି ପରମ୍ପରା, ଏଠି ବର୍ତ୍ତମାନ ସିନିକ୍ ସ୍ପଟ୍ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି। ଏଠିକି ସବୁ ଆସୁଛନ୍ତି। କାହିଁକି ଆମେ ଆସୁଛୁ? ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଇଛି ଅଞ୍ଚଳରେ ଆମର। ଆମେ ଏ ଯେଉଁ ମକର ମେଳା ଚାଲିଛି, ଏ ଯେଉଁ ଯଜ୍ଞ, ଯାଗ ଯଜ୍ଞ ଚାଲିଛି ଏବଂ ମୋର ପର୍ସନାଲ୍ ଅନୁଭୂତି ଆମ ବିଶେଷ କିଛି କହୁ, ଯାହା ତ ହେଉଛି ଠାକୁର ସେ ବରଗଛ ଥିଲା କି ବଟବୃକ୍ଷ ଥିଲା, ସେ ବାବା ଗୁମ୍ଫା ଭିତରେ ଥିଲେ, ଭୋଗ ଦେଉଥିଲେ, ସଂକ୍ରାନ୍ତି ପାଳି ହେଉଥିଲା ଏବଂ ପୂର୍ଣ୍ଣିମା ପାଳି ହେଉଥିଲା। ଏ ଗାଁରେ ବିଶିଷ୍ଟ ଲୋକମାନେ, ଏ ଆଞ୍ଚଳିକ ଅଧିବାସୀ ଯେଉଁମାନେ ଭଲ ଲୋକ ଅଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆସି ଏଠି ଏକ ରୁଣ୍ଡୀଭୂତ ହୁଅନ୍ତି ଏବଂ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ଏଠି ଚଳାନ୍ତି। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଏତିକି କହିବି, ମୁଁ 2 ବର୍ଷ ତଳେ ଏଠିକି ଆସିଥିଲି। ମୋତେ ଜଣେ ବାବୁ ଗୋଟେ ମିଟିଂରେ ବସିଥିଲୁ, କହିଲେ ଏଠି ଯାହା କହନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋ ପୁଅକୁ 7 ବର୍ଷ ହେଲା ବାହାଘର କଲି, ନିଶା କିଛି ପିଲା ଛୁଆ ନଥିଲା। ମୁଁ କହିଲି ପୁଅଟି ହୁଅନ୍ତା କି? ହେଲା, ହେଇଛି, ଭଲ ପୁଅଟି ହେଇଛି, ନାତିଟି ମୋର ହେଇଛି। ଆଉ ଗୋଟେ ଏକ୍ସପିରିଏନ୍ସ ନେଇଛି, ସେଟା ମୁଁ କହିବାକୁ ଚାହୁଁନି, ସେଟା କିନ୍ତୁ ଫଳବତୀ ହେଇଛି। ପର୍ସନାଲ୍ ଏକ୍ସପିରିଏନ୍ସ ମୋର ଏଇଆ, ଯାହା ହଉ ଆମର ଆଞ୍ଚଳିକ କ୍ଷେତ୍ର ସ୍ତରରେ ଏହା ଏକ ଅନୁଷ୍ଠାନ। ଏଠି ଆମର ସିଦ୍ଧଭଟ ମହାପୁରୁଷ ଅଛନ୍ତି, ଏଠି ମାଧିଆଭଟ ମହାପୁରୁଷ ଅଛନ୍ତି, ଏଠି ଅନ୍ଧଭଟ ମହାପୁରୁଷ। ସେ ବରଗଛରୁ ବର ବଟ ଅନ୍ଧଭଟ ମହାପୁରୁଷ ପୀଠ। ଯୁବକମାନେ ଏଠି ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ବି ଅଛନ୍ତି, ବରିଷ୍ଠ। ମୁଁ ବୃଦ୍ଧ ନୁହେଁ, ମୁଁ ବରିଷ୍ଠ ବ୍ୟକ୍ତି। ବୃଦ୍ଧମାନେ ସବୁବେଳେ ସନ୍ଧ୍ୟାକୁ ମନେ ପକାନ୍ତି ଏବଂ ମୃତ୍ୟୁକୁ ଚାହାନ୍ତି, କିନ୍ତୁ ବରିଷ୍ଠ ବ୍ୟକ୍ତି କାଲିର ସକାଳକୁ ଚାହେଁ। ମୁଁ ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ ଏତିକି କହିବି, ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗଉଛି, ଆଗେଇବ।
ଅନ୍ଧବର ମହାପୁରୁଷଙ୍କର ମହିମା ବହୁତ ବଡ଼ ମହାନ। ଏଠି 54 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। 7 ଦିନ ଧରି ଯଜ୍ଞ ଚାଲେ। ହଜାର ହଜାର ଲୋକ ଏଇଠି ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। ଦିନ ରାତି ଏଠି ପ୍ରସାଦ ସେବନ ଚାଲେ। ଯଜ୍ଞ ବହୁତ ଧୁମଧାମରେ ହୁଏ। ଅପରା କାର୍ଯ୍ୟ ଚାଲେ। 3 ଦିନ ଧରି ଅପରା କାର୍ଯ୍ୟ ଏଠି ଚାଲେ। ଅନ୍ଧବର ମହାପୁରୁଷଙ୍କୁ ଡାକିଲେ ଓ କରିବେ। ଯିଏ ଯେଉଁଠି ଯେତେବେଳେ ଡାକିଛି, ଅନ୍ଧବର ମହାପୁରୁଷ ଓ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ପୂରଣ କରିଛନ୍ତି।
ସେ ମହାପୁରୁଷ ଏମିତି ତାଙ୍କର ପ୍ରତ୍ୟକ୍ଷ ପ୍ରାଦୁର୍ଭାବ, ଯାହାକି ଲୋକଙ୍କର ବହୁ କିଛି ଉପକାରରେ ବି ସେମାନେ କରନ୍ତି। ଯିଏ ଭକ୍ତି ଦୃଢ଼ ବିଶ୍ୱାସ ଭିତରେ ମହାପୁରୁଷଙ୍କୁ ଧ୍ୟାନ କରେ, ଡାକେ, ତାର ସବୁକିଛି ଜିନିଷ ସମାଧାନ ହେଇଯାଏ। ଏଠି ମୁଁ ମୋ ପିଲାଦିନେ ଦେଖିଛି, ଏଠି ବି ରୋଗ ବୈରାଗ୍ୟ ହେଲେ କିଛି ଆସି ପରେଇ ମଧ୍ୟ ପଡ଼ନ୍ତି।
ତାଙ୍କର ସେ ଫଳପ୍ରାପ୍ତ ହୁଅନ୍ତି, କିଏ ନ ହୁଅନ୍ତି, ସେମାନେ ମଧ୍ୟ ଯାଆନ୍ତି। କିନ୍ତୁ ଆଉ ଗୋଟିଏ କଥା ମୋ ଅନୁଭୂତି ଭିତରେ, ଇଏ ଯେଉଁ ମହାପୁରୁଷ ଏଠି ବସିଛନ୍ତି, ଇଏ ମହାପୁରୁଷଙ୍କୁ କେବଳ ବ୍ରାହ୍ମଣ ବ୍ୟତୀତ ଅଲଗା କେହି ପୂଜା କରିପାରୁନାହାନ୍ତି। କାହିଁକିନା ମୋ ଜଣାତା ଭିତରେ ଏମିତି ଦୁଇ ତିନିଟି ବାବାଜୀ ଯେଉଁମାନେ ସାଧୁ, ସେମାନେ ମଧ୍ୟ ଆସି ଏଠି କରିଛନ୍ତି। କିନ୍ତୁ ବ୍ୟତିକ୍ରମ ଚଳୁ ଧରିଲା ବେଳକୁ, ତା ଭିତରକୁ ଗଲାବେଳକୁ ତା ପରଦିନ ସେ ଏଠୁ ବିଦା ହେଇ ପଳାନ୍ତି, ଛାଏଁ ଛାଏଁ ପଳାନ୍ତି, କେହି ବି ତାଙ୍କୁ ବାହାର କରିଦିଆଯାଏ ନା। କିନ୍ତୁ ମହାପୁରୁଷଙ୍କର ମହିମା ବହୁତ କିଛି।
ଏ ମାଟିର ମହକ ସମସ୍ତଙ୍କୁ ଟାଣି ଆଣେ। ଯାହାର ଦୁଃଖ କଷ୍ଟ ଅବସର ମନ ଥିବା ସମୟରେ ଏଠି ଆମେ ଆନନ୍ଦ ପ୍ରମୋଦ କରୁ। ଫେବୃଆରୀ ମାସ ଅଗିରା ପୂର୍ଣ୍ଣିମା, ସମସ୍ତଙ୍କର ଧାନ ବିଲ କଟାଯାଇଥାଏ। ଏଠି ବିରାଟ ବଡ଼ ମାର୍କେଟ ହୁଏ, ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼େ, ବିଭିନ୍ନ ଚିଡ଼ିଆଖାନା ଦୋଳି 90 ମସିହା ଠାରୁ ଭଲକିରି ହେଉଥିଲା। ମଝିରେ କିଛି ସମୟ ଅବଶେଷ ନେଇଯାଇଥିଲା। ଏବେ ବି ଆପଣଙ୍କ ମାଧ୍ୟମରେ ଆର ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସରକାରକୁ, ଇଏ ଜାଗା ଏଇଟା ତପୋଭୂମି, ଆଖପାଖ ଅଞ୍ଚଳ ସବୁ ତପୋଭୂମି ଥିଲା। ଇଏ ଥିଲା ନମସ୍ୟା ଅରଣ୍ୟ। ଏଠି ରାଜା ରାଜୁଡ଼ା ମାନେ ଆସିଥିଲେ। ନଦୀ କୂଳ ବାଣିଜ୍ୟ କୋଠି ମାନେ ତିଆରି ହେଉଥିଲା। କଟକରୁ ନଈମାନଙ୍କରେ ବାଣିଜ୍ୟ କାରବାର ହେଉଥିଲା। ଏଠି ସାଧୁ ସନ୍ନ୍ୟାସୀ ମାନେ ତପସ୍ୟା କରୁଥିଲେ। ଯେଉଁ ଭୂମିରେ ତପସ୍ୟା କରନ୍ତି ସାଧୁ ସେ ଭୂମିଟା ହେଉଛି ପବିତ୍ର। ତେଣୁ ଯେକୌଣସି ମନର ଅଭିଳାଷ ହେଉ, ଦୁଃଖ ହେଉ, ଏ ମାଟିକି ଯିଏ ଆସିଛି ତା ମନସ୍କାମନା ପୂର୍ଣ୍ଣ ହେଇଛି। ଯାହାର ଦୁଃଖ କଷ୍ଟ ଲାଘବର ଏ ଅନୁଷ୍ଠାନଟା, ଏ ମାଟିଟା ରହିଛି। ଯିଏ ଯାହା ଯାଚିଛି ସେ ତା ଅନ୍ତର ଭିତରେ ପାଇଛି।
74 75 ବର୍ଷରେ ଆସି ଖୋଳ ଧରି ଯଜ୍ଞ ଚାରିପଟ ଏବଂ ବୁଲି କୀର୍ତ୍ତନ କରି ଠାକୁରଙ୍କୁ ଆମେ ହେଉଛୁ ନାମପ୍ରେମୀ ଏବଂ ଏମିତି ଆମ କୀର୍ତ୍ତନ ମଣ୍ଡଳୀର ପିଲାମାନେ ବି ମଧ୍ୟ ସହଯୋଗ କରୁ। ଆଉ ଯୁବକମାନେ ଆସି ଏଠି ଦେବା ନେବା, ଆଉ ଲୋକମାନଙ୍କୁ ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ପ୍ରସାଦ ସେବନ କରନ୍ତି। ସେମାନେ ବି ଆସି ବହୁ ରାତି ଅନିଦ୍ରା ହିଁ କଷ୍ଟ ସହି ବି ମଧ୍ୟ କାର୍ଯ୍ୟ କରନ୍ତି। ତେଣୁ ମୋର କହିବାର ଗୋଟିଏ କଥା ଯେ କି ଶୃଙ୍ଖଳିତ ଭାବରେ ଏ ଠାକୁରଙ୍କ କାର୍ଯ୍ୟ ଯେମିତି ଚାଲୁ, କୌଣସି ଅସୁବିଧା ନ ହେଉ। ତେଣୁ ଯାହା ହଉ, ବହୁତ କିଛି ପ୍ରହ୍ଲାଦ ବାବୁ ହେରିକା ଆମର ବହୁତ କିଛି ସାହାଯ୍ୟ କରି ଆଉ ନେତାଙ୍କୁ, ବଡ଼ ବଡ଼ ମନ୍ତ୍ରୀ ଏମାନଙ୍କୁ ଆଣି ଏଠି ଘର ଘାଟ ମନ୍ଦିର ବିଭିନ୍ନ ପ୍ରକାର ଯୋଜନାରେ ସେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଦୌଡ଼ିଛନ୍ତି।
ଅନ୍ଧବର ମହାପୁରୁଷଙ୍କର ଆଉ ଅମରେଶ୍ୱର ମହାପ୍ରଭୁଙ୍କ କୃପାରୁ ମୁଁ ଠାକୁରଙ୍କର ସବୁ ସେବାରେ ଭାଗ ନେଉଛି। ମୋର କର୍ମ ହେଉଛି ଠାକୁରଙ୍କର ସବୁକିଛି କର୍ମ କରିବା ଆଉ ଠାକୁରଙ୍କ ପାଇଁ ଏ ଅଞ୍ଚଳରୁ ବହୁତ କିଛି ଅନୁଦାନ ନେଇ ଠାକୁରଙ୍କ ପୀଠରେ ଦାନ କରିବା ମୋର ହେଉଛି ମୁଖ୍ୟ କର୍ମ। ଆଉ ଏ ବର୍ଷ ଅନୁଷ୍ଠାନଟା କେମିତି ଅନ୍ଧବର ମହାପୁରୁଷଙ୍କର ସୁରୁଖୁରୁରେ ହେବ ଆଉ 18 ଖଣ୍ଡି ମୌଜାର ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ସହଯୋଗ କରିବେ, ମୋର ଏତିକି ହେଉଛି ମନସ୍କାମନା ଠାକୁରଙ୍କ ପାଖରେ।
ଆପଣମାନେ ହୃଦୟରୁ ଭକ୍ତିପୂର୍ବକ କିଛି ମାନସିକ ରଖି ଏ ଜାଗାରେ ପ୍ରସାଦର ବ୍ୟବସ୍ଥା କରନ୍ତି, ନିଶ୍ଚିତ ଭାବରେ କୌଣସି ସମୟ ନଥିବ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏ ହେଉଛି କିମ୍ବଦନ୍ତୀ। ସାଧାରଣ ବୟସ୍କ ଲୋକମାନେ ଏ କଥା ମଧ୍ୟ ଆଲୋଚନା କରନ୍ତି। ଘରେ ମଧ୍ୟ ଆମର ବାପା ମା, ତାଙ୍କ ପିଢ଼ି, ସେମାନେ ମଧ୍ୟ ଏହାକୁ ଆଲୋଚନା କରିଛନ୍ତି। ସେଇଆକୁ ଆମେ ଅନୁକରଣ କରୁ ମଧ୍ୟ। ଏଠି ମଧ୍ୟ ଆଉ ଗୋଟେ ମହାତ୍ମ୍ୟ ହେଉଛି, ଏ ସ୍ଥାନରେ କୁଢ଼ କୁଢ଼ ସର୍ପ, ଯେଉଁଗୁଡ଼ାକ ଗୋଖର ସାପ କୁହନ୍ତି, ବଡ଼ ସାପ, କୁଢ଼ କୁଢ଼, କିନ୍ତୁ କୌଣସି ଦିନ ଉଦାହରଣ ନାହିଁ ଜଣେ କେହି ସର୍ପାଘାତରେ ଜୀବନ ତ୍ୟାଗ କରିଛି। ଇଏ ହେଉଛି ଗୋଟେ ଠାକୁରଙ୍କର ଐତିହ୍ୟ ବା ଗୋଟେ ମହାତ୍ମ୍ୟ। ଠିକ୍ ସେହିପରି ଓଡ଼ିଶା ସରକାରଙ୍କ ଦ୍ୱାରା 2012 ମସିହାରୁ ଆମ ଅନ୍ଧବର ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଶାତୀତ ଭାବରେ ବିକାଶମୂଳକ କାର୍ଯ୍ୟ ହୋଇପାରି ନାହିଁ। ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିବି, ଆଗାମୀ ଦିନରେ ଯେହେତୁ ଏ ପର୍ଯ୍ୟଟନ ମାନ୍ୟତା ପାଇଛି, ସରକାରଙ୍କ ତରଫରୁ ଯେତେ ଅଧିକାରୁ ଅଧିକା ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ଧର ପାନୀୟ ଜଳ, ଇଲେକ୍ଟ୍ରିଫିକେସନ୍, ରାସ୍ତା, ଏ ଘାଟର, ଏ ସ୍ଥାନର ଟିକେ ଉନ୍ନତି ପାଇଁ କାର୍ଯ୍ୟରତ ହେଲେ ଆମେ ଚିର ଉପକୃତ ହେବୁ।
ଆମେ ଯେତେବେଳେ 76 ମସିହାରେ ମାଟ୍ରିକ ପାସ୍ କଲୁ, ମୋର କେତେ ଗୁଡ଼ିଏ ଅନୁଭୂତି ଏ ଅନ୍ଧବଟ ମହାପୁରୁଷଙ୍କର ସମ୍ପର୍କରେ କହିବି। ଆମ ବାପା ମାଆଙ୍କଠାରୁ ଶୁଣୁ ଯେ ଅନ୍ଧବଟ ମହାପୁରୁଷ ହେଉଛି ପ୍ରତ୍ୟକ୍ଷ ଦେବତା। ଯାହା ଗୋଟେ ଜିନିଷ ହଜି ଯାଇଥାଏ, ସେ ଅନ୍ଧବିଶ୍ୱାସ ହେଇପାରେ, ଭକ୍ତି ଭାବନା ହେଇପାରେ, ଆଧ୍ୟାତ୍ମିକ ଭାବନା ହେଇପାରେ, ଯେ ଗଞ୍ଜେଇ ଯାଚିଦେଲେ ସେ ଜିନିଷଟି ମିଳିଯାଏ। ମୁଁ ଛୋଟବେଳେ ବାପାଙ୍କ ସାଙ୍ଗରେ ଆସି ଗୋଟେ ଜିନିଷ ହଜିଥିଲା, ଗୋଟେ କାନଫୁଲ ମୋ ଭଉଣୀର ଗଡ଼ିଆରେ ପଡ଼ିଥିଲା, ଆମେ ଖୋଜି ଖୋଜି ପାଇଲୁନି। ବାପାଙ୍କ ବୋଉ କହିଲା, ଅନ୍ଧବଟ ମହାପୁରୁଷଙ୍କୁ ଗଞ୍ଜେଇ ଯାଚ, ନିଶ୍ଚିତ ମିଳିବ। ଏତେ ଖୋଜି ଜାଲ ପକାଇଲା ପରେ ବି ମିଳିଲା ନାହିଁ। କିନ୍ତୁ ଗଞ୍ଜେଇ ଯାଚିଲା ପରେ କ'ଣ ସେ ଦୈବୀ ଶକ୍ତି, ତାଙ୍କର କି ପ୍ରଭାବ, ଯାହାକି ଫଳରେ ଆମେ ଯାଇକି ପହଞ୍ଚିଗଲା ବେଳକୁ ଯିଏ ହଜେଇଥିଲା ମୋ ଭଉଣୀ, ସେଇ ସେ ରିଙ୍ଗଟାକୁ ପାଇଲା। ତେଣୁ ସେଇଦିନଠାରୁ ଆମ ଗାଁରେ ଯେତେ ଯାହା ହଜେ, ଏ ଅନ୍ଧବଟକୁ ଗଞ୍ଜେଇ ଯାଚି ଦିଅ, ତୁମ ଜିନିଷ ମିଳିଯିବ।
ବର୍ତ୍ତମାନ ଗମନାଗମନ ବହୁତ ସୁବିଧା ହେଲାଣି, କିନ୍ତୁ ସେ ସମୟରେ ମୋର ପିଲାଦିନେ ମୋର ମନେ ଅଛି, ମୋତେ ଆସିବା ପାଇଁ ଚିତ୍ରତୋଳା ନଦୀରେ ସେତେବେଳେ ଡଙ୍ଗା ଆସେ, ବର୍ତ୍ତମାନ ତ ବ୍ରିଜ୍ ହେଇଗଲାଣି, ସେତେବେଳେ ଡଙ୍ଗା ପାରି ହେଇକରି ଆସିବାକୁ ପଡ଼ୁଥିଲା। ମୁଁ ମୋର ସାଙ୍ଗମାନଙ୍କ ସହିତ ଏଠିକି ଡଙ୍ଗା ପାରି ହେଇକରି ଯାତ୍ରା ଦେଖିବା ପାଇଁ ଆସେ। ଦିନ ରାତି ଏଠି ଯାତ୍ରା ଚାଲେ। 4-5 ଦଳ ଯାତ୍ରା ପାର୍ଟି ଏଠି ଯାତ୍ରା କରନ୍ତି। ଛୋଟ ପିଲା ହିସାବରେ ମୋର ମନେ ଅଛି, ଚଟ ମୋ ଏଠି ଯେଉଁ ବରଡ଼ା ଚଟ କିଣିକିରି ଆମେ ପକେଇକିରି ଯାତ୍ରା ଦେଖୁ। ଏଠି ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ ପ୍ରଭୁ ଅନ୍ଧମୁନିଙ୍କ ନିକଟରେ ଯଜ୍ଞର ଆୟୋଜନରେ, ଏଇଠି ଆସିକିରି ଆମେ ମଧ୍ୟ ଖାଉ। ବହୁତ ବହୁତ ମାନେ ଆନନ୍ଦ ଲାଗେ। ଆଉ ବର୍ତ୍ତମାନ ତ ମାନେ ଡେଭଲପ୍ ହେଇଗଲାଣି ବହୁତ, ଏ ସ୍ଥାନ ବହୁତ ଡେଭଲପ୍ ହେଇଗଲାଣି। ମଝିରେ ମଝିରେ ମୁଁ ଏ ସ୍ଥାନକୁ ଆସେ। କାହିଁକି ମୋତେ ଏ ସ୍ଥାନ ଅନ୍ଧମୁନି ମୋତେ ଏଠି ଟାଣି ଆଣନ୍ତି, ମୁଁ ସେ କଥା ବି ନିଜକୁ ଜାଣିପାରେ ନା। ଥିବି ଥିବି ହଠାତ୍ ପଳେଇ ଆସିବି, ଟିକେ ଯାଇକିରି ଅନ୍ଧମୁନିକି ଦର୍ଶନ କରି ଆସିବି। ତା କାରଣ କ'ଣ ମୁଁ ନିଜେ ବି ଜାଣିପାରେ ନା, କିନ୍ତୁ ମୋତେ ଅନ୍ଧମୁନି ଏଠିକି ଟାଣି ଆଣନ୍ତି। ଆଉ ଆଜି ଯେଉଁ SMCT news channel ମାଧ୍ୟମରେ ଆଜି ଏଇ ଯେଉଁ ପ୍ରଭୁ ଅନ୍ଧମୁନିଙ୍କ ଆଶ୍ରମର କାର୍ଯ୍ୟକ୍ରମ ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ପ୍ରସାରିତ କରୁଛନ୍ତି, ତେଣୁ ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସାରା ଓଡ଼ିଶାରେ ସିଏ ଆମ ଅଞ୍ଚଳର ଏକ ଅନ୍ଧମୁନି ଆଶ୍ରମକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ପ୍ରୟାସ କରିଛନ୍ତି।